ଯାଜପୁର ଜିଲ୍ଲାର 5ଟି ବ୍ଲକକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଘୋଷିତ ବ୍ଲକଗୁଡ଼ିକ ହେଲା ଯାଜପୁର, କୋରେଇ, ଦଶରଥପୁର, ବିଞ୍ଝାରପୁର ଏବଂ ବରୀ। ଏହାସହ ଯାଜପୁର ପୌରପାଳିକା ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଜି ଦିନ 12ଟାରୁ 29 ତାରିଖ 6ଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିଛି। ଏହି ସମୟରେ କେବଳ ଔଷଧ ଦୋକାନ ହିଁ ଖୋଲା ରହିବ। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। ଏବେ ସୁଦ୍ଧା ଯାଜପୁରରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, ବିସ୍ତୃତ ଭାବେ କୁହନ୍ତୁ ତ ବର୍ତ୍ତମାନର ଦୃଶ୍ୟ କ'ଣ ଯାଜପୁରରେ?
ଦେଖନ୍ତୁ ମନୋଜ, ଆମେ କିଛି ସମୟ ପୂର୍ବରୁ ଯୋଉ ଦେଖାଉଥିଲେ ଯେ ଗ୍ରାମାଞ୍ଚଳର ସ୍ଥିତି, ବର୍ତ୍ତମାନ କିନ୍ତୁ ଆମେ ବର୍ତ୍ତମାନ ଯାଜପୁର ସହରରେ ପହଞ୍ଚିଛୁ। ଯଦି ପ୍ରଥମରୁ କହିବି ଯେ କାଲି ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଇଛନ୍ତି ଯେ 27 ଆଜି ଯୋଉ ଦିନ 12ଟାଠୁ 29 ତାରିଖ ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯୋଉ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି 5ଟି ବ୍ଲକକୁ, ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର ଏବଂ ବରୀ। ତା ସହିତ ଯୋଉ ପୌରାଞ୍ଚଳ ଅଛି, ଯୋଉ ପୌରାଞ୍ଚଳ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, 54 ଘଣ୍ଟା ଧରି କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। କାରଣ ଦେଖନ୍ତୁ, କରୋନାର ଯୋଉ ସ୍ଥିତି ବଢି ଚାଲିଛି ଏବଂ କରୋନା ଆକ୍ରାନ୍ତ ଯୋଉ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯାଜପୁରରେ 18ଟି ପଜିଟିଭ ବାହାରି ସାରିଲା ଭିତରେ ଜିଲ୍ଲା ପ୍ରଶାସନ ନିହାତି ଭାବରେ ମୁଣ୍ଡ ବ୍ୟଥା ସାଜିଛି। ତେଣୁ ସେକୁ ଆଖି ଆଗରେ ରଖି ବର୍ତ୍ତମାନ ସୁଦ୍ଧା ଯୋଉ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ତେଣୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଦେଖେଇବି, ଯୋଉ ଯାଜପୁର ସହର ସ୍ଥିତି ଟିକେ ଦେଖେଇବି, ବର୍ତ୍ତମାନ ଗ୍ରାମାଞ୍ଚଳ ସ୍ଥିତି ଦେଖୁଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପଛପଟରୁ ମୁଁ ଦେଖେଇବି ସିଧାସଳଖ, ଏବେ ବି ଲୋକ ଆହୁରି ଯିବା ଆସିବା କରୁଛନ୍ତି। କାରଣ ଆଉ ଦେଢ ଘଣ୍ଟା ରହିଲା, ଦେଢ ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବରେ, ଦେଢ ଘଣ୍ଟା ରହିଲା ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଘୋଷଣା ଯୋଉ ଦିଆଯାଇଛି 12ଟାରେ, ସେ 12ଟା ବେଳେ ହିଁ ହବ। ତେଣୁ ଲୋକମାନେ ଏବେ ବି ସଚେତନ ନାହାନ୍ତି ଯୋଉ ସହରାଞ୍ଚଳ, କିନ୍ତୁ ଗ୍ରାମାଞ୍ଚଳରେ ଗୋଟେ କହିବି ମନୋଜ ଆପଣଙ୍କୁ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ କିଛି ସଚେତନ ହେଇଛନ୍ତି। କାରଣ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯୋଉ ଦେଖାଉଥିଲୁ ଗ୍ରାମାଞ୍ଚଳରେ ଯୋଉ ଧାଡ଼ିରେ ସହ ରହୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରିକି ଯୋଉ ସଉଦା ସାମଗ୍ରୀ ନେଉଛନ୍ତି, ତା ସହିତ ମୁହଁରେ ମାସ୍କ ମଧ୍ୟ ୟୁଜ୍ କରୁଛନ୍ତି। କିନ୍ତୁ ସହରାଞ୍ଚଳ ଏହା ଟିକେ ଦେଖିବାକୁ ବିଳମ୍ବ ମିଳୁଛି। କାରଣ ଦେଖନ୍ତୁ, କୌଣସି ପ୍ରକାର ସାମାଜିକ ଦୂରତା, ଆମେ ଯେତେବେଳେ ଆସିଲୁ କଭରେଜ କରିବା ପାଇଁ ବାଟରେ ଦେଖାଉଥିଲୁ ବିଭିନ୍ନ ଦୋକାନରେ ଭିଡ଼ ରହିଛି ଏବଂ ସାମାଜିକ ଦୂରତା ଥାଉ, ମାସ୍କ ମଧ୍ୟ କିଛି ଲୋକ ୟୁଜ୍ କରୁନାହାନ୍ତି, ଆମେ ମଧ୍ୟ ସାମ୍ନାକୁ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ସଚେତନ ଏବେ ବି ମଧ୍ୟ ଦୂରେଇ ରହିଛି। କିନ୍ତୁ ଗ୍ରାମାଞ୍ଚଳରେ ଯଦି ଦେଖିବା, ସାମାଜିକ ଦୂରତା ନିହାତି ଭାବରେ ଲୋକମାନେ ସଚେତନ ହେଇଛନ୍ତି, ସାମାଜିକ ଦୂରତାକୁ ବଜାୟ ରଖିଛନ୍ତି। କେବଳ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ପ୍ରଶାସନ ହଉ, କେବଳ ସଚେତନ କରାଇଲେ ହବନି, ଏହାକୁ ମଧ୍ୟ ଆମେ ନିଜେ ସଚେତନ ହେବା ଦରକାର ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ଦରକାର ଏବଂ ନିଜେ ସଚେତନ ହେବା। ତେଣୁ ଗୋଟିଏ ଅନୁରୋଧ କରିବି ନ୍ୟୁଜ୍ 7 ମାଧ୍ୟମରେ ସମସ୍ତେ ଯୋଉ ଅମାନ୍ୟ ଲୋକ ହୁଅନ୍ତୁ ବା ଯୋଉମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଯୋଉମାନେ ମାସ୍କ ୟୁଜ୍ କରୁନାହାନ୍ତି, ଯୋଉମାନେ ବିନା କାରଣରେ ପ୍ରବେଶ କରୁଛନ୍ତି ଟାଉନକୁ ବା ଦୋକାନ ବଜାରକୁ ଯିବା ଆସିବା କରୁଛନ୍ତି, ତାଙ୍କୁ ଗୋଟିଏ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ସହଯୋଗ କର, ଜିଲ୍ଲା ପ୍ରଶାସନର କଥାକୁ ମାନ ଏବଂ ନିଜେ ସୁରକ୍ଷିତ ରୁହ। ସଚେତନ ହେଲେ ଆମେ ଏ ମହାମାରୀ କରୋନାରୁ ନିଶ୍ଚିତ ଭାବରେ ଦୂରେଇବା। ମନୋଜ।
ସୁରେନ୍ଦ୍ର, ଯାଜପୁର ଯୋଉ ଟାଉନର ଲୋକମାନେ ରହିଲେ କି ଆଖପାଖ ଅଞ୍ଚଳର ଲୋକମାନେ ରହିଲେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଥମ କଥା ଗ୍ରାମାଞ୍ଚଳ, ଆମେ ଯାହା ପ୍ରତିକ୍ରିୟା ରଖୁଥିଲୁ କିଛି ସମୟ ପୂର୍ବରୁ, ଯାହା ଆଲୋଚନା କରୁଥିଲୁ, ଗ୍ରାମାଞ୍ଚଳ ନିହାତି ଭାବରେ ଭୟ ଆସିଛି ଏବଂ ନିଜେ ବି ମଧ୍ୟ ସତର୍କ ହଉଛନ୍ତି, ସଚେତନ ହଉଛନ୍ତି। ଆମେ ବି ପଚାରି ବୁଝିଥିଲୁ ଯେ ସିଏ ବି ଅନ୍ୟମାନଙ୍କୁ କହୁଛନ୍ତି, ଯୋଉମାନେ ସଚେତନ ହଉନାହାନ୍ତି କି ଯୋଉମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଜିଲ୍ଲା ପ୍ରଶାସନକୁ ଟିକେ ସହଯୋଗ କରୁନାହାନ୍ତି, ତେଣୁ ନିହାତି ଭାବରେ ତାଙ୍କ ତରଫରୁ ବି ଅନୁରୋଧ କରାଯାଇଛି ଯେ ସଚେତନ ହୁଅନ୍ତୁ ଏବଂ ସାହାଯ୍ୟ କରନ୍ତୁ ଜିଲ୍ଲା ପ୍ରଶାସନକୁ। ଯଦି ଦେଖିବା, ଯଦି ସହରାଞ୍ଚଳ କଥା ଦେଖିବା, ତେଣୁ ସହରାଞ୍ଚଳରେ ବି ଏବଂ ଅମାନିଆ ଲୋକମାନେ ବି ଦେଖିବାକୁ ମିଳୁଛି। କାରଣ ସକାଳୁ ସକାଳୁ ଯେତେବେଳେ ଆଜି ମାର୍କେଟ ଖୋଲିଥିଲା, ଆମେ ମାର୍କେଟର ସ୍ଥିତି ମଧ୍ୟ ଦେଖୁଥିଲୁ, ତ ଲଗାତାର ପୁରା ଭିଡ଼ ରହିଛି। ଯେମିତି ଯୋଉ 12 ଘଣ୍ଟା, ଯୋଉ ଦିନ 12ଟାରୁ ଯୋଉ କଣ୍ଟେନମେଣ୍ଟ ଘୋଷଣା କରାହବ, ସେକୁ ଆଖି ଆଗରେ ରଖି ଲୋକମାନେ ଦୌଡ଼ି ଆସୁଛନ୍ତି। କିନ୍ତୁ ମୋର ଗୋଟେ ରହୁଛି ଯେ ସମସ୍ତଙ୍କୁ ଅନୁରୋଧ, କେହି କେବେ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ସବୁ ପରିବା ପତ୍ର ହଉ ବା ସଉଦା ସାମଗ୍ରୀ ହଉ, ସମସ୍ତଙ୍କ ପାଖରେ ଆଭେଲେବୁଲ ଅଛି, ସମସ୍ତେ ନେଇପାରିବେ। ତ ବ୍ୟସ୍ତ ବିବ୍ରତ ହୋଇ ଯୋଉ ସାମାଜିକ ଦୂରତାକୁ ଭାଙ୍ଗି ଦେଇକି ଆମେ ଯାଇକି ପୁଣି ମିଶିଯିବା, ପୁଣି ଯଦି କରୋନାକୁ ଆମ ପାଖକୁ ଟାଣି ଆଣିବା, ତ ନିହାତି ଭାବରେ ଜିଲ୍ଲା ପାଇଁ ଆହୁରି ଏକ ଚିନ୍ତାଦାୟକ ହବ। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଯାଜପୁରରେ ସ୍ଥିତି ମଧ୍ୟ ସମାନ ରହିଛି ବାଲେଶ୍ୱର ଭଳି। ଏତେ ସଂଖ୍ୟାରେ ଆକ୍ରାନ୍ତ ବାହାରିବା ପରେ ମଧ୍ୟ ଲୋକେ